କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ନୁଆଁଖାଇ। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଭାଦ୍ରବ ମାସ ଦଶମୀ ତିଥିରେ ନବାନ୍ନ ଲାଗି ହେବା ପରମ୍ପରା ରହିଛି। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ପରେ ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳରେ ନବାନ୍ନ ଭକ୍ଷଣ କରି ନୁଆଁଖାଇ ପର୍ବ ପାଳନ କରିଛନ୍ତି ଲୋକେ। କଳାହାଣ୍ଡିରେ ଦୁଇଟି ପର୍ଯ୍ୟାୟରେ ହେଉଥିବା ବେଳେ ଭାଦ୍ରବ ପଞ୍ଚମୀ ତିଥିରେ ପ୍ରଥମ ପର୍ଯ୍ୟାୟରେ କିଛି ଅଞ୍ଚଳରେ ନୁଆଁଖାଇ ପାଳିତ ହେଉଥିବା ବେଳେ ଦଶମୀ ତିଥିରେ ଜିଲ୍ଲାର ଭବାନୀପାଟଣା, ଲାଞ୍ଜିଗଡ଼, ଜୟପାଟଣା, ଥୁଆମୂଳ, ରାମପୁର ବ୍ଲକରେ ନୁଆଁଖାଇ ପାଳନ ହୋଇଛି। ତେବେ କରୋନା କଟକଣା ଯୋଗୁଁ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ କରିଛି ପ୍ରଶାସନ। ଏଣୁ କେବଳ ପୂଜକ ଏବଂ ସେବାୟତ ରହି ମାଙ୍କ ନିକଟରେ ନବାନ୍ନ ଅର୍ପଣ କରିଛନ୍ତି। Bureau report, Odisha Times.